ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ରିଲେଟେଡ଼୍। ତ ଏହି ଭିଡ଼ିଓରେ ଆପଣମାନେ ଦେଖିବେ ଆପଣଙ୍କର ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ କାହିଁକି କରାଯିବ, ମୁଖ୍ୟ ଉଦ୍ଦେଶ୍ୟ ଆପଣଙ୍କର କ'ଣ ରହିଛି, ଆଉ ତା ସହିତ ଆପଣଙ୍କର ଏଇ ଯେଉଁ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକରେ କେଉଁ ବିଷୟ ସବୁ ଆଲୋଚନା କରାଯିବ। ତ ଦେଖନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିରନ୍ତର ବୃତ୍ତିଗତ ବିକାଶ ପାଇଁ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ଏକ ଫଳପ୍ରଦ ମାଧ୍ୟମ। ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କାର୍ଯ୍ୟକ୍ରମର ସଫଳ ରୂପାୟନ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ଶିକ୍ଷଣ ଦକ୍ଷତାର ବୃଦ୍ଧି, ଶିକ୍ଷଣ ସାମଗ୍ରୀର ଉପଯୁକ୍ତ ବ୍ୟବହାର ଓ ଗୁଣାତ୍ମକ ଶିକ୍ଷାଦାନ ପାଇଁ ଏହି ବୈଠକ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ପ୍ରତି ମାସର ତୃତୀୟ ଶନିବାର ଦିନ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକର ଆୟୋଜନ କରାଯିବ। ଡାଏଟ୍ ଶିକ୍ଷକ ପ୍ରଶିକ୍ଷକଙ୍କ ସହାୟତାରେ ସିଆର୍ସିସି ମାସିକ କ୍ଲଷ୍ଟର ସ୍ତରୀୟ ବୈଠକର ଆୟୋଜନ କରିବେ। ଏହି ବୈଠକରେ ଶିକ୍ଷକ ପ୍ରଶିକ୍ଷକମାନେ ଉପସ୍ଥିତ ରହି ଆବଶ୍ୟକ ସହାୟତା ଯୋଗାଇବେ। କ୍ଲଷ୍ଟରର ପ୍ରତ୍ୟେକ ବିଦ୍ୟାଳୟରେ ଥରେ ମାସିକ ବୈଠକର ଆୟୋଜନ କରାଯିବ। ଶିକ୍ଷକଙ୍କ ଦ୍ୱାରା ଲିପିବଦ୍ଧ କରାଯାଇଥିବା ପିଲାଙ୍କର ଶୈକ୍ଷିକ ପ୍ରଗତିକୁ ତୃତୀୟ ବୈଠକ ପରଠାରୁ ଶିକ୍ଷକ ପ୍ରଶିକ୍ଷକ ଓ ସିଆର୍ସିସି ତଦାରଖ କରିବେ। ଜୁଲାଇ ମାସ ପାଇଁ ଆପଣଙ୍କର କ୍ଲଷ୍ଟର ସ୍ତରୀୟ ଯେଉଁ ବୈଠକର କାର୍ଯ୍ୟସୂଚୀ କିପରି ରହିଛି? 10 ମିନିଟ୍ ସ୍ୱାଗତ ସମ୍ଭାଷଣ, ପରିଚୟ ପ୍ରଦାନ, ସକ୍ରିୟାତ୍ମକ କାର୍ଯ୍ୟ, କ୍ଲଷ୍ଟରର ବୈଠକର ଉଦ୍ଦେଶ୍ୟ ଓ କାର୍ଯ୍ୟସୂଚୀ ବିଷୟରେ ସୂଚନା ପ୍ରଦାନ କରାଯିବ। 20 ମିନିଟ୍ ରହିଛି ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ କ'ଣ, କାହିଁକି ଏବଂ ଲକ୍ଷ୍ୟ ଗୁଡ଼ିକ କ'ଣ, ସେ ବିଷୟରେ ଆଲୋଚନା କରାଯିବ। 60 ମିନିଟ୍ ଆପଣଙ୍କର ରହିଛି ଏଫ୍ଏଲ୍ର କାର୍ଯ୍ୟକ୍ରମ, ଶୈକ୍ଷିକ କାର୍ଯ୍ୟକ୍ରମ, ଦୈନିକ ଓ ସାପ୍ତାହିକ କାର୍ଯ୍ୟକ୍ରମ ଆପଣ କିପରି କରିବେ, ବିଦ୍ୟାଳୟକୁ ଦିଆଯାଇଥିବା ସାମଗ୍ରୀର ବ୍ୟବହାର ଆପଣ କିପରି କରିବେ, ସେ ବିଷୟରେ ଆଲୋଚନା କରାଯିବ। ବିଦ୍ୟାଳୟର ପରିବେଶ ବିଷୟରେ, ବସିବାର ବ୍ୟବସ୍ଥା, ଦରି ଏବଂ ଫ୍ଲୋର୍ ଡେସ୍କର ଉପଲବ୍ଧତା, ସାକ୍ଷରତା ଓ ସଂଖ୍ୟାଜ୍ଞାନ ସାମଗ୍ରୀର ପ୍ରଦର୍ଶନ, ଛାପା ଲେଖା ସାମଗ୍ରୀର ରକ୍ଷଣାବେକ୍ଷଣ ଏବଂ ବ୍ୟବହାର ବିଷୟରେ ଆଲୋଚନା କରାଯିବ। 45 ମିନିଟ୍ ଆପଣଙ୍କର ଅନ୍ୟାନ୍ୟ ଆଲୋଚନା, uniform, UDISE school, school diary, notebook ଏବଂ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ବିଷୟରେ ଆଲୋଚନା କରାଯିବ। ଏବଂ ଶେଷ 15 ମିନିଟ୍ ଆପଣଙ୍କର ଖୋଲା ଆଲୋଚନା ରହିଛି ଏବଂ ଧନ୍ୟବାଦ ଅର୍ପଣ ରହିଛି। ତ ଦେଖନ୍ତୁ, ଇଏ ରହିଛି ମାସିକ କ୍ଲଷ୍ଟରସ୍ତରୀୟ ବୈଠକର ପ୍ରକ୍ରିୟା। ଏସ୍ସିଇଆର୍ଟି ଆପଣଙ୍କର ଯାହା 12 ଜୁଲାଇରେ ସରିଯାଇଛି, ଡାଏଟ୍, ସିଆର୍ସିସି, ଦେନ୍ ଟିଚର୍ସ ମାନେ ଆପଣଙ୍କର 15 ଜୁଲାଇ ବା 15 ଜୁଲାଇରେ ଆପଣଙ୍କର ଏଇ ଯେଉଁ ବୈଠକଟି ଆପଣଙ୍କର ଡକାଯାଇଛି। ଫାଷ୍ଟ ବିଷୟଟି ଆପଣଙ୍କର ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କାର୍ଯ୍ୟକ୍ରମ ରହିଛି। ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କାର୍ଯ୍ୟକ୍ରମର ଲକ୍ଷ୍ୟ: 2026-27 ସୁଦ୍ଧା ପ୍ରତ୍ୟେକ ପିଲା ତୃତୀୟ ଶ୍ରେଣୀ ସମାପ୍ତି ବେଳକୁ ପଢ଼ିବା, ଲେଖିବା ଓ ସଂଖ୍ୟା ଜ୍ଞାନରେ ସ୍ଥିରୀକୃତ ଦକ୍ଷତା ହାସଲ କରିବେ। ପ୍ରାକ୍ ବିଦ୍ୟାଳୟ ଓ ପ୍ରଥମ ଶ୍ରେଣୀ ମଧ୍ୟରେ ଏକ ଦୃଢ଼ ସଂଯୋଗ ସ୍ଥାପନ କରିବା, ଶିକ୍ଷାକୁ ସାମଗ୍ରିକ, ସମନ୍ୱିତ, ଅନ୍ତର୍ନିବେଶୀ, ଆନନ୍ଦଦାୟକ କରିବା ସହ ଶିକ୍ଷାର୍ଥୀଙ୍କ ସମ୍ପୃକ୍ତିକୁ ନିଶ୍ଚିତ କରିବା। ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ 3ରୁ 9 ବର୍ଷ ପିଲାଙ୍କ ପାଇଁ ଉଦ୍ଦିଷ୍ଟ। ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କାର୍ଯ୍ୟକ୍ରମ କାହିଁକି ଗୁରୁତ୍ୱପୂର୍ଣ୍ଣ? ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କୌଶଳଗୁଡ଼ିକ ସମସ୍ତ ବିଷୟର ଶିକ୍ଷଣ ପାଇଁ ନିହାତି ଜରୁରୀ। ଯେଉଁ ପିଲାମାନେ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କୌଶଳ ହାସଲ କରିବାରେ ଅସମର୍ଥ, ସେମାନଙ୍କ ପାଇଁ ପରବର୍ତ୍ତୀ ଶ୍ରେଣୀରେ ଅନ୍ୟ ବିଷୟ ଶିଖିବା କଷ୍ଟକର ହୋଇଥାଏ ଏବଂ ବିଦ୍ୟାଳୟ ଛାଡ଼ିବାର ଆଶଙ୍କା ରହିଥାଏ। ତୃତୀୟ ଶ୍ରେଣୀ ବେଳକୁ ପିଲାମାନେ ପଢ଼ିବାକୁ ଶିଖିବେ ବୋଲି ଆଶା କରାଯାଏ, ଯାହା ପରବର୍ତ୍ତୀ ଶ୍ରେଣୀରେ ସେମାନଙ୍କୁ ଶିଖିବା ପାଇଁ ପଢ଼ିବା ନିମନ୍ତେ ସାହାଯ୍ୟ କରିବ। ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କୌଶଳ ପିଲାମାନଙ୍କୁ ଏକବିଂଶ ଶତାବ୍ଦୀର କୌଶଳ, ବିଶ୍ଳେଷଣାତ୍ମକ ଚିନ୍ତନ, ସମସ୍ୟା ସମାଧାନ, ସୃଜନଶୀଳତା ହାସଲ କରିବାରେ ସାହାଯ୍ୟ କରିଥାଏ। ଶିଶୁକୁ 6 ବର୍ଷ ହେଲା ବେଳକୁ ତା'ର ମସ୍ତିଷ୍କର 85% ବିକଶିତ ହୋଇଥାଏ। ତେଣୁ ସେହି ସମୟରେ ଶିକ୍ଷଣକୁ ଗୁରୁତ୍ୱ ଦେବା, ଯାହାଫଳରେ ନିମ୍ନ ଉପଲବ୍ଧି ସ୍ତର ସମସ୍ୟାର ସମାଧାନ ହୋଇପାରିବ। ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନକୁ ଗୁରୁତ୍ୱ ଦେବା ଦ୍ୱାରା ଅନୁସୂଚିତ ଜନଜାତିର ପିଲାମାନେ ଉଭୟ ମାତୃଭାଷା ଓ ଓଡ଼ିଆ ଭାଷାରେ ଦକ୍ଷତା ହାସଲ କରିବେ ଓ ପରବର୍ତ୍ତୀ ଶ୍ରେଣୀମାନଙ୍କରେ ଉନ୍ନତ ଫଳାଫଳ ପ୍ରଦର୍ଶନ କରିବେ। ଶ୍ରେଣୀଭିତ୍ତିକ ଶିକ୍ଷଣ ଲକ୍ଷ୍ୟ। ପ୍ରଥମ ଶ୍ରେଣୀ, 6ରୁ 7 ବର୍ଷ, ମୌଳିକ ଭାଷା ବିକାଶ। ପିଲାମାନେ ନିଜ ଶ୍ରେଣୀ ଗୃହରେ ଲାଗିଥିବା ଛପା ଲେଖା ସାମଗ୍ରୀ ବିଷୟରେ ଆଲୋଚନାରେ ଅଂଶଗ୍ରହଣ କରିବେ। ପଠନ: 4ରୁ 5ଟି ଶବ୍ଦ ଥିବା ବୟସ ଉପଯୋଗୀ ଅଜଣା ବାକ୍ୟକୁ ପଢ଼ି ବୁଝିପାରିବେ। ଲିଖନ: ମାତ୍ରାଯୁକ୍ତ 2ରୁ 3ଟି ଅକ୍ଷର ବିଶିଷ୍ଟ ଆଳୁ, ପେଚା, କୁକୁର ଏଭଳି ଲେଖିପାରିବେ। ସଂଖ୍ୟା ଜ୍ଞାନ: 99 ପର୍ଯ୍ୟନ୍ତ ସଂଖ୍ୟାକୁ ପଢ଼ିବେ ଓ ଲେଖିବେ ଏବଂ ସରଳ ଯୋଗ ଏବଂ ବିୟୋଗର ସମସ୍ୟା ସମାଧାନ କରିବେ। ଦ୍ୱିତୀୟ ଶ୍ରେଣୀ ପାଇଁ ସେଭଳି ମୌଖିକ ଭାଷା ରହିଛି। ଶ୍ରେଣୀରେ ହେଉଥିବା ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିବେ।
ପିଲା ନିଜେ ପ୍ରଶ୍ନ ପଚାରିବା ସହ ଅନ୍ୟର କଥାକୁ ଧ୍ୟାନ ଦେଇ ଶୁଣିବେ। ତା ସହିତ ପଠନ ରହିଛି, ପ୍ରତି ମିନିଟ୍ରେ 30ରୁ 40ଟି ଶବ୍ଦ, 30ରୁ 40ଟି ଶବ୍ଦ ବିଶିଷ୍ଟ ଅଜଣା ଓ ବୟସ ଉପଯୋଗୀ ଅନୁଚ୍ଛେଦ ପଢ଼ିବେ। ଲିଖନ ରହିଛି, ନିଜକୁ ପରିପ୍ରକାଶ କରିବା ପାଇଁ ଛୋଟ ସରଳ ବାକ୍ୟ ଲେଖିବେ। ସଂଖ୍ୟା ଜ୍ଞାନ ସେହିଭଳି 999 ପର୍ଯ୍ୟନ୍ତ ସଂଖ୍ୟାକୁ ପଢ଼ିବେ ଓ ଲେଖିବେ। 99 ମଧ୍ୟରେ ଥିବା ସଂଖ୍ୟାମାନଙ୍କ ମଧ୍ୟରେ ଯୋଗ ଓ ବିୟୋଗର ସମସ୍ୟା ସମାଧାନ କରିବେ। ତୃତୀୟ ଶ୍ରେଣୀ ପାଇଁ ରହିଛି ମୌଖିକ ଭାଷା ବିକାଶ ପାଇଁ ପ୍ରଶ୍ନ ପଚାରିବେ, ନିଜର ଅନୁଭୂତି ବର୍ଣ୍ଣନା କରିବେ, ଅନ୍ୟର କଥାକୁ ଶୁଣିବେ ଏବଂ ନିଜର ମତାମତ ଦେବେ। ପଠନ ରହିଛି, ପ୍ରତି ମିନିଟ୍ରେ 40ରୁ 60ଟି ଶବ୍ଦ ବିଶିଷ୍ଟ ଅଜଣା ଓ ବୟସ ଉପଯୋଗୀ ଅନୁଚ୍ଛେଦ ପଢ଼ିବେ। ଲେଖନ ରହିଛି, ଛୋଟ ଅନୁଚ୍ଛେଦ ଏବଂ ଗପ ଲେଖିବେ। ସଂଖ୍ୟା ଜ୍ଞାନ, 9999 ପର୍ଯ୍ୟନ୍ତ ସଂଖ୍ୟାକୁ ପଢ଼ିବେ ଓ ଲେଖିବେ ଓ ଯୋଗ, ବିୟୋଗ, ଗୁଣନ ଆଧାରିତ ସରଳ ସମସ୍ୟାର ସମାଧାନ କରିବେ। ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନର ମୁଖ୍ୟ କୌଶଳ ସମୂହ। ମୌଳିକ ସାକ୍ଷରତା, ଏପଟେ ଆପଣଙ୍କର ରହିଛି ମୌଳିକ ସଂଖ୍ୟାଜ୍ଞାନ। ମୌଖିକ ଭାଷା ବିକାଶ ଆପଣଙ୍କର ଡିକୋଡ଼ିଂ ରହିଛି, ଧାରା ପ୍ରବାହ ପଠନ, ପଢ଼ି ବୁଝିବା, ଲିଖନ ମାଧ୍ୟମରେ ଭାବ ପ୍ରକାଶ କରିବା। ଏଠି ମୌଳିକ ସଂଖ୍ୟାଜ୍ଞାନ ପଟେ ରହିଛି ଆପଣଙ୍କର ପ୍ରାକ୍ ସଂଖ୍ୟାର ଧାରଣା, ସଂଖ୍ୟା ଓ ଗାଣିତିକ ପ୍ରକ୍ରିୟା, ଆକୃତି ଓ ଜ୍ୟାମିତିକ ଧାରଣାକୁ ବୁଝିବା, ମାପ କରିବା, ତଥ୍ୟ ପରିଚାଳନା କରିବା ଏବଂ ସଂରଚନା ରହିଛି। ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନର କାର୍ଯ୍ୟକ୍ରମର ସଫଳ ପରିଚାଳନା ପାଇଁ ରାଜ୍ୟସ୍ତରରେ ନିଆଯାଇଥିବା ପଦକ୍ଷେପ: ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି, ମେଣ୍ଟରିଂ ଓ ଶୈକ୍ଷିକ ସହାୟତା ପ୍ରଦାନ। ଦେଖନ୍ତୁ, ଏଇଠି ଆପଣଙ୍କର କାର୍ଯ୍ୟପୁସ୍ତିକା ରହିଛି, ଶିକ୍ଷକ ସହାୟକ ପୁସ୍ତିକା ରହିଛି, ବିଦ୍ୟା ପ୍ରବେଶ କାର୍ଯ୍ୟପୁସ୍ତିକା ଓ ଶିକ୍ଷକ ସହାୟକ ପୁସ୍ତିକା ରହିଛି, ଗଣିତ କଳିକା କିଟ୍ ରହିଛି। ତା ସହିତ 23ଟି ଚିତ୍ର ପୋଷ୍ଟର ମୌଖିକ ଭାଷା ବିକାଶ ପାଇଁ ରହିଛି, 24ଟି କବିତା ପୋଷ୍ଟର ସେଭଳି ମୌଖିକ ଭାଷା ବିକାଶ ପାଇଁ ରହିଛି, 33ଟି ଗଳ୍ପ କାର୍ଡ଼ ରହିଛି ପଠନ ବିକାଶ ପାଇଁ, 20ଟି ବଡ଼ ବହି ରହିଛି ପଠନ ବିକାଶ ପାଇଁ। ଦେଖନ୍ତୁ, ଏଇଭଳି ଆପଣଙ୍କର ଏଇ ଯେଉଁ 32 ପେଜ୍ର ମଡ୍ୟୁଲଟି ରହିଛି, ଆପଣ ଇଜିଲି ଡାଉନଲୋଡ଼ କରିପାରିବେ ଆପଣଙ୍କର ଏହି ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରୁ। ତା ସହିତ ଦେଖନ୍ତୁ, ଆପଣଙ୍କ ୟୁନିଫର୍ମ ରିଲେଟେଡ଼୍ ଯାହା ବି ଆଲୋଚନା କରାଯିବ, ଆପଣଙ୍କର ଏଇ ମଡ୍ୟୁଲରୁ ପାଇପାରିବେ। ତା ସହିତ ୟୁଡାଇସ୍ ପ୍ଲସ୍ ମଧ୍ୟ ଆପଣଙ୍କର ରହିଛି। ଦେନ୍ ଆପଣଙ୍କର school diary and notebook availability and use ବିଷୟରେ ରହିଛି। ତା ସହିତ ଆପଣଙ୍କର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ବିଷୟରେ ମଧ୍ୟ ଆପଣଙ୍କର ଆଲୋଚନା କରାଯିବ। ତ ଏ ସମସ୍ତ ବିଷୟ ଗୁଡ଼ିକ ଆପଣଙ୍କର ମାସିକ କ୍ଲଷ୍ଟର ସ୍ତରୀୟ ବୈଠକରେ ଆଲୋଚନା କରାଯିବ। ତ ସମ୍ପୂର୍ଣ୍ଣ ମଡ୍ୟୁଲଟି ଆପଣ ଏହି ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରୁ ପାଇପାରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।